ମୋଦି ନବୀନଙ୍କ ବୁଝାମଣା ରାଜନୀତି। ବିଜେଡି ସାଂସଦଙ୍କୁ କିଏ ମିଶାଉଛି ବିଜେପିରେ? କାହିଁକି ରାଜ୍ୟସଭା ନିର୍ବାଚନକୁ ଡରୁଛି ବିଜେଡି? ଓଡ଼ିଶା ରାଜନୀତିରେ ଜଟିଳ ଅଙ୍କ। ବିଜେଡିର ଦୁଇ ଜଣ ସାଂସଦ ଗେରୁଆ ଦଳରେ ମିଶି ସାରିଲେଣି, କିନ୍ତୁ ବିଜେଡି ନୀରବ। ମମତା ମହାନ୍ତ ଓ ସୁଜିତ କୁମାର ବିଜେଡିର ରାଜ୍ୟସଭା ଆସନରୁ ଇସ୍ତଫା ଦେଇ ଏବେ ଦୁଇ ଜଣ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଜଣକ ପରେ ଜଣେ ସାଂସଦ କାହିଁକି ଓ କିଭଳି ଦଳରୁ ଯାଉଛନ୍ତି, କେଉଁ ରଣନୀତି ପାଇଁ ଏଭଳି କରାଯାଉଛି, ତାର କୌଣସି ଆଲୋଚନା ବିଜେଡିରେ ହେଉନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ବିରୋଧୀ ଦଳ ରାଜ୍ୟସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବା। ରାଜ୍ୟସଭା ଉପନିର୍ବାଚନରେ ଗୋଟିଏ ଆସନରେ ସହଜରେ ପ୍ରାର୍ଥୀ ଜିତାଇବାର ସଂଖ୍ୟା ବିଜେପି ପାଖରେ ଅଛି। ତେବେ ନିର୍ବାଚନ ଲଢ଼ିବାର ସଂଖ୍ୟା ଯେ ବିରୋଧୀ ପାଖରେ ନାହିଁ, ତାହା ନୁହେଁ। ଉଭୟ ବିଜେଡି ଓ କଂଗ୍ରେସ ନିଜର ଜଣେ ଜଣେ ପ୍ରାର୍ଥୀ ଦେବାରେ ଅସୁବିଧା ନାହିଁ, କିନ୍ତୁ ସେମାନେ ନୀରବ ରହୁଛନ୍ତି। ବିଜେଡିର ସଦସ୍ୟ ସଂଖ୍ୟା 51 ରହିଛି, କଂଗ୍ରେସର ସଦସ୍ୟ ସଂଖ୍ୟା 14 ରହିଛି। ରାଜ୍ୟସଭା ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କ ପାଇଁ 10 ବିଧାୟକ ସମର୍ଥନ ଆବଶ୍ୟକ। ତେଣୁ ଲଢ଼ିବା ପାଇଁ ବିଜେଡି ଓ କଂଗ୍ରେସ ପାଇଁ ଅସୁବିଧା ନାହିଁ। ଲଢ଼େଇ ହେଲେ କିଏ ହାରୁଛି, କିଏ ଜିତୁଛି ଜଣାପଡ଼ନ୍ତା। ମାତ୍ର ଉଭୟ ବିରୋଧୀ ଦଳ ଦୂରେଇ ରହୁଛନ୍ତି। ରାଜ୍ୟସଭା ନିର୍ବାଚନ ଏକ ଗୁପ୍ତ ଭୋଟ ହୋଇଥିବାରୁ ଏହା ସମ୍ଭବ ହୋଇଛି। ତାହେଲେ ଏବେ କାହିଁକି ବିଜେଡି ପଛଘୁଞ୍ଚା ଦେଉଛି? ନିର୍ବାଚନ ସମୟରେ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ ଥାଇ ନିର୍ବାଚନ କମିଶନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ହୋଇଥିବା ଚର୍ଚ୍ଚିତ ଅଫିସରମାନେ ଏବେ ସମ୍ମାନର ସହ ସୁରକ୍ଷିତ ଭାବରେ ନିଯୁକ୍ତି ପାଇଛନ୍ତି। ଚର୍ଚ୍ଚିତ ଅଫିସରରୁ ଆସିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପଦରେ ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। ଚର୍ଚ୍ଚିତ ଆଇପିଏସ୍ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଦୁଇ ପ୍ରମୁଖ ବାହିନୀର ଆଇଜି ଭାବେ ଅବସ୍ଥାପିତ କରାଯାଇଛି। ଜଳକା ହୋଇଥିବା ଜନତାଙ୍କ ମନରେ ପ୍ରଶ୍ନ, ପ୍ରକୃତରେ କିଏ କାହା ବିରୋଧରେ ଅଛି, କିଏ କାହା ସହ ଲଢୁଛି, ନା କେବଳ ଗାଁ ଗଣ୍ଡାରେ କର୍ମୀ ଓ କାର୍ଯ୍ୟକର୍ତ୍ତା ବିଜେଡି ବିଜେପି କହି ବାଡ଼ିଆବାଡ଼ି ହେଉଛନ୍ତି?